ଶ୍ରୀଲଙ୍କାକୁ 7 ୱିକେଟ୍ରେ ହରାଇ ଦେଇଛି ଶିଖର ଧୱନଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ଯୁବ ବାହିନୀ। କଲମ୍ବୋରେ ଖେଳାଯାଇଥିବା ତିନିଟିକିଆ ସିରିଜ୍ର ପ୍ରଥମ ୱାନ୍ଡେରେ 80 ବଲ୍ ବାକି ଥାଇ ସହଜ ବିଜୟ ହାସଲ କରିଛି ଭାରତ। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଶ୍ରୀଲଙ୍କା। ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 262 ରନ୍ କରିବାକୁ ସମର୍ଥ ହୋଇଥିଲା ସିଂହଳୀ ଦଳ। ଶ୍ରୀଲଙ୍କାର ବ୍ୟାଟ୍ସମ୍ୟାନ୍ ଭଲ ଆରମ୍ଭ କରିଥିଲେ ବି ନିୟମିତ ଭାବେ ୱିକେଟ୍ ହରାଇଥିଲେ। କୌଣସି ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ହାସଲ କରିପାରିନଥିଲେ। ଫଳରେ ଭାରତ ଆଗରେ ବଡ଼ ଟାର୍ଗେଟ୍ ଦେଇପାରିନଥିଲେ। ଚାମିକା କରୁଣାରତ୍ନେ ସର୍ବାଧିକ 43 ରନ୍ କରି ଅପରାଜିତ ରହିଥିଲେ। ଭାରତ ପକ୍ଷରୁ ଦୀପକ ଚହଲ, ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। 263 ରନ୍ର ବିଜୟ ଲକ୍ଷ୍ୟ ରଖି ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଦୁଇ ଓପନରଙ୍କ ଚମତ୍କାର ବ୍ୟାଟିଂ ବିଜୟକୁ ସହଜ କରିଦେଇଥିଲା। ପୃଥ୍ୱୀ ଶାହ ଧୁଆନ୍ଧାର ବ୍ୟାଟିଂ କରି ମାତ୍ର 24 ବଲ୍ରେ 43 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ଶିଖର ଧୱନ ଅପରାଜିତ 86 ରନ୍ କରିଥିବା ବେଳେ ଇଶାନ କିଶନ 59 ରନ୍ କରିଥିଲେ। 36 ଓଭରରେ ଚାରୋଟି ବଲ୍ରେ ମାତ୍ର 3 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରିନେଇଥିଲା ଟିମ୍ ଇଣ୍ଡିଆ। ପୃଥ୍ୱୀ ଶାହଙ୍କୁ ପ୍ଲେୟର ଅଫ୍ the match ଘୋଷଣା କରାଯାଇଥିଲା।